ରାଜ୍ୟରେ କେତେ କ୍ଷତି ପହଞ୍ଚାଇଛି ବନ୍ୟା, ଭାଙ୍ଗିଛି କେତେ ଘର, ନଷ୍ଟ ହୋଇଛି କେତେ ଫସଲ। ଆଜି ରିପୋର୍ଟ ଦାଖଲର ଶେଷ ଦିନ। କ୍ଷୟକ୍ଷତି ସମ୍ପର୍କିତ ସବିଶେଷ ସୂଚନା ଦେବେ ଜିଲ୍ଲା ପ୍ରଶାସନ। ରିପୋର୍ଟ ଅନୁଧ୍ୟାନ କରି ତୁରନ୍ତ ଯୋଗାଇ ଦିଆଯିବ ସହାୟତା। 10 ଜିଲ୍ଲା ହୋଇଛନ୍ତି ପ୍ରଭାବିତ। ରାଜ୍ୟର 33ଟି ଜୋନ୍ରେ ଚାଲିଛି ଏଏସ୍ଓ ପରୀକ୍ଷା। 482ଟି ସେଣ୍ଟରରେ ଏକ୍ଜାମ୍ ଦେଉଛନ୍ତି 2,06,000ରୁ ଅଧିକ ଆଶାୟୀ। ତିନୋଟି ପର୍ଯ୍ୟାୟରେ ହେବ ଏକ୍ଜାମ୍। ଦିବ୍ୟାଙ୍ଗଙ୍କ ପାଇଁ ଅତିରିକ୍ତ ସମୟ। 796 ପଦବୀ ପୂରଣ ପାଇଁ ପ୍ରକ୍ରିୟା। ବନ୍ୟା ପାଇଁ ଘୁଞ୍ଚିଥିଲା ତାରିଖ। ରାଜଧାନୀରେ ଅଳିଆ ବିବାଦକୁ ନେଇ ଆଜି ପୁଣି ବସିବ ବୈଠକ। ଭୁଆଶୁଣି ଡମ୍ପିଂୟାର୍ଡ ସମସ୍ୟାର ହେବ ସମାଧାନ। ଦାରୁଠେଙ୍ଗ ପଞ୍ଚାୟତବାସୀ ଓ ବିଏମ୍ସି କର୍ତ୍ତୃପକ୍ଷଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଉପସ୍ଥିତ ରହିବେ ମେୟରଙ୍କ ସହ ଡିସିପି, କର୍ପୋରେଟର ଓ ଜଟଣୀ ବିଧାୟକ। ଆଜି ଶପଥ ନେବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଉଦୟ ଉମେଶ ଲଲିତ। କହିଲେ, ଶୁଣାଣିରେ ହେବ ବ୍ୟାପକ ପରିବର୍ତ୍ତନ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଦିଆଯିବ ପ୍ରାଧାନ୍ୟ। ଦେଶର 49ତମ ସିଜେଆଇ ଭାବରେ ନେବେ ଦାୟିତ୍ୱ। ଶପଥପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୟଙ୍କର ହେବାରେ ଲାଗିଛି ଶ୍ରୀଲଙ୍କା ଆର୍ଥିକ ସଙ୍କଟ। ଖାଦ୍ୟାଭାବର ଶିକାର ହେଉଛନ୍ତି ଶିଶୁ ସମାଜ। ଅଧିକାଂଶକୁ ମିଳୁନି ମୁଠାଏ ଦାନା। ୟୁନିସେଫ୍ ଦକ୍ଷିଣ ଏସିଆ ନିର୍ଦ୍ଦେଶକଙ୍କ ଚେତାବନୀ, ଖୁବ୍ ଶୀଘ୍ର ଅନ୍ୟ ଦକ୍ଷିଣ ଏସୀୟ ରାଷ୍ଟ୍ର ଭୋଗିବେ ସମଦଶା। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ବଢୁଛି ସମସ୍ୟା। ଆଜିଠୁ ୟୁଏଇରେ ଏସିଆ କପ୍ ଭାଗ ନେଉଛନ୍ତି 6 ଦେଶ। ଉଦ୍ଘାଟନୀ ମ୍ୟାଚ୍ରେ ଶ୍ରୀଲଙ୍କା ଆଫଗାନିସ୍ତାନ ମଧ୍ୟରେ ଟକ୍କର। କାଲି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। ବଡ଼ ବିଜୟ ଆଶାରେ ଟିମ୍ ଇଣ୍ଡିଆ। ଚ୍ୟାଲେଞ୍ଜ ରହିବ ଚୂଡ଼ାନ୍ତ ଏକାଦଶ ଚୟନ। ସେପ୍ଟେମ୍ବର 11 ଯାଏଁ ଟୁର୍ଣ୍ଣାମେଣ୍ଟ। ଲୁସାନେ ଡାଇମଣ୍ଡ ଲିଗ୍ ଟାଇଟଲ ଜିତିଲେ ନୀରଜ ଚୋପ୍ରା। ଟ୍ରଫି ହାତେଇବା ସହ ରଚିଲେ ଇତିହାସ। ପ୍ରଥମ ଚେଷ୍ଟାରେ ଫିଙ୍ଗିଲେ 89.08 ମିଟର ଜାଭେଲିନ୍। ଡାଇମଣ୍ଡ ଲିଗ୍ ଜିତିବାରେ ପ୍ରଥମ ଭାରତୀୟ। 2023 ବୁଡାପେଷ୍ଟ ବିଶ୍ୱ ଚାମ୍ପିୟନ ପାଇଁ କଲେ କ୍ୱାଲିଫାଏ।